ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଉତ୍କଳ ଦିବସର ଅଭିନନ୍ଦନ ଜଣାଉଛି। ବହୁତ ବର୍ଷ ପୂର୍ବରୁ ସବୁବେଳେ ଯେତେବେଳେ ମୁଁ 1 ତାରିଖ ଉତ୍କଳ ଦିବସ ଦିନ ଏଜି ଛକରୁ ସେକ୍ରେଟେରିଏଟ୍ ପଟେ ଯାଏ, ତ ମୋତେ ବହୁତ ଖୁସି ଲାଗେ। ପାଳନ ବହୁତ ସୁନ୍ଦର ୱେରେ ହୁଏ, because ଉତ୍କଳ ଦିବସ ଗୋଟେ ବହୁତ ବଡ଼ ଦିନ ଆମ ଓଡ଼ିଶା ରାଜ୍ୟ ପାଇଁ। ତ ଆଜି ଏଇ ଶୁଭ ଦିନରେ ମୁଁ ନିଷ୍ପତ୍ତି ନେଲି କି ବହୁତ ଜଣ ନିଜ ବ୍ୟସ୍ତତା ସମୟରେ କେତେ ସୁନ୍ଦର ୱେରେ ଡେକର୍ ହେଇଛି, ଡେକୋରେସନ୍ସ ହେଇଛି ସବୁ ବିଲ୍ଡିଙ୍ଗସ୍, ଏସ୍ପେସିଆଲି ଲାଇଟିଙ୍ଗସରେ ସବୁ ଆମର ଅଫିସିଆଲ ଯେତେ ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି। ତ ମୁଁ ଗୋଟେ ଇନିସିଏଟିଭ୍ ନେଲି, ମୁଁ ମୋ ଭିଡ଼ିଓ ଜରିଆରେ ସମସ୍ତଙ୍କୁ ଆଜି ଗୋଟେ ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି ଆମର, ଏଜି, ସେକ୍ରେଟେରିଏଟ୍ ବି ଆମର ଅଛି ଅଫିସ୍, ତ ମୁଁ ଆଜି ସବୁର ଗୋଟେ ଭିଡ଼ିଓ ଜରିଆରେ ଦେଖେଇବି କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି ଆଉ କେତେ ବଢ଼ିଆ ସେ ଆଜି ଉତ୍କଳ ଦିବସ ପାଳନ ହେଇଛି ଆମ ଭୁବନେଶ୍ୱରରେ। ତ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ, ଏନ୍ଜୟ କର। Thank you. ଦେଖିପାରୁଥିବେ, ଏଇଟା ହେଉଛି ଆମର ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ୍, ମହାଲେଖାକାର ଓଡ଼ିଶାର ଅଫିସ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ୱେରେ ଲାଇଟିଙ୍ଗସ୍ ଆଣ୍ଡ ଡେକର୍ ହେଇଛି। ଏଜି ଛକର ଫର୍ଷ୍ଟ ଅଫିସ୍ ଏଇଟା, ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ୍। ଆମ ଭୁବନେଶ୍ୱର ଏଜି ଛକରୁ ଯେତେବେଳେ ଆମେ ସେକ୍ରେଟେରିଏଟ୍ ଯାଉଛେ, ଏଇଟା ଫର୍ଷ୍ଟ ସେକ୍ରେଟେରିଏଟ୍ ହେଇଛି। ଉତ୍କଳ ଦିବସ ବହୁତ ବଡ଼ ଦିନ। ଆଜିର ଦିନରେ ବହୁତ ଶୁଭ ଦିନ ଆମ ଓଡ଼ିଶା ପାଇଁ। ତ ଏଇଟା ହେଉଛି ଫର୍ଷ୍ଟ ଆକାଉଣ୍ଟାଣ୍ଟ ଜେନେରାଲ। ତ ବହୁତ ସୁନ୍ଦର ୱେରେ ଡେକୋରେସନ୍ସ ହେଇଛି। ଚାଲ ଯିବା ଆଗକୁ ଆଉ ଗୋଟେ ଅଫିସ୍। ପ୍ରଥମେ ଓଡ଼ିଶା ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍, ସେ ବିଲ୍ଡିଂ ବି ବଢ଼ିଆ ଲାଇଟିଂରେ ଡେକୋରେସନ୍ସ ହେଇଛି। ଏଇଟା ଆପଣ ଦେଖିପାରୁଥିବେ ଜୟଦେବ ଭବନ, ଯେଉଁଟାକି ଆମର ସୂଚନା ଭବନ ବି କୁହାଯାଏ, ଯେଉଁଠିକି ଏତେ ସୁନ୍ଦର ୱେରେ ଏଇଟା ବି ଡେକୋରେସନ୍ସ ହେଇଛି। ସବୁ ବିଲ୍ଡିଙ୍ଗସ୍ ଗୋଟେ ଗୋଟେ କରିକି ଦେଖେଇବି। ତ ଏଇଟା ଜୟଦେବ ଭବନ ଆମ ଏଜି ଛକର। ତ ଏଇଟା ବି ସୁନ୍ଦର ୱେରେ ଲାଇଟିଙ୍ଗସ୍ ହେଇଛି। ବିଲକୁଲ ଲାଗୁଛି ଗୋଟେ ବ୍ୟୁଟିଫୁଲ୍ ଡେ, ଆମେଜିଂ ଡେ। ସମସ୍ତେ ଦେଖିବା ବି ଉଚିତ ଲାଇଟିଙ୍ଗସ୍ କେମିତି ହେଇଛି, କ'ଣ ହେଇଛି। ତ ଦେଖ, ସମସ୍ତେ ଏନ୍ଜୟ କର ଭିଡ଼ିଓକୁ। ତ ଏଇଟା ହେଲା ଜୟଦେବ ଭବନ। ଜୟଦେବ ଭବନର ବାଉଣ୍ଡ୍ରିଜ୍ ବି କେମିତି କଲର୍ କମ୍ବିନେସନ୍ସ ହେଇଛି ଆଉ ଯାହା ବି ହେଇଛି ବହୁତ ସୁନ୍ଦର ୱେରେ ହେଇଛି। ଏଇଟା ଆସେମ୍ବଲିର ଗେଟ୍ ନମ୍ବର 6, ଆସେମ୍ବଲିର ଗେଟ୍ ନମ୍ବର 6 ବହୁତ ସୁନ୍ଦର ୱେରେ ଡେକୋରେସନ୍ସ ହେଇଛି। ପିପିଲି ଚାନ୍ଦୁଆରେ ପୁରା ଡେକର ହେଇଛି। ଗୋଟେ ଗୋଟେ ଗଛକୁ ଲାଇଟିଂ ହେଇଛି। ବହୁତ ବଢ଼ିଆ ଲାଗେ। ଆଜି ନୁହେଁ, ଦୀର୍ଘ ବହୁତ ବର୍ଷ ପୂର୍ବରୁ ଦେଖି ଦେଖି ଆସୁଛି ଏ ରୋଡ଼। ଆଉ କେବେ ନା କେବେ କେଉଁ ବି ଜରିଆରେ ମୁଁ ଦେଖେଇ ପାରିନଥିଲି କାହାକୁ ବି, ଲୋକ ଯେଉଁମାନେ ଦେଖିପାରନ୍ତିନି। ବଟ୍ ୟେସ୍, ଆଜି ମୌକା ଅଛି। ୟୁଟ୍ୟୁବରେ ମୋର ନିଜର ଚ୍ୟାନେଲ୍ ଅଛି, କଣ୍ଟେଣ୍ଟ କ୍ରିଏଟ୍ କରେ। ତ ଆଜି ଏହା ଇନିସିଏଟିଭ୍ ନେଲି କି ଏଇ କଣ୍ଟେଣ୍ଟଟା ବି କ୍ରିଏଟ୍ ହେବା ଉଚିତ, କି ସମସ୍ତଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ୱେରେ ଡେକର୍ ହେଇଛି ଆଜି ଆମର ଭୁବନେଶ୍ୱର ଉତ୍କଳ ଦିବସରେ। ଏଇଟା ହେଲା ଆସେମ୍ବଲିର ଗେଟ୍ ନମ୍ବର 1। କେତେ ସୁନ୍ଦର ୱେରେ ପାଲକୋ ଲାଇଟ୍ସ, ଗୋଟେ କଲର୍ କମ୍ବିନେସନ୍ସରେ କେତେ ସୁନ୍ଦର ୱେରେ ଲୋକସଭା ଭବନ ଆଜି ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ପିପିଲି ଚାନ୍ଦୁଆ ଚାରିଆଡ଼େ। ଆଣ୍ଡ ହୋପଫୁଲି ଭିତରକୁ ତ ଆମକୁ ଆଲାଉ ନାହିଁ, ବଟ୍ ୟେସ୍, ବହୁତ ହି ବ୍ୟୁଟିଫୁଲ୍ ୱେରେ ଡେକୋରେସନ୍ସ ହେଇଛି ଆମର ଆଜି ଭୁବନେଶ୍ୱର, capital of our state Odisha. ଏଇଟା ହେଲା gate number 2. And the best part is assembly ର ଏଇ ପାର୍ଟଟା ମୋର ବହୁତ ହି ଫେଭରେଟ୍। ମୋତେ କାଲି ଏଇ ପାର୍ଟଟା ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ୱେରେ ଡେକର୍ ହେଇଛି ୱିଥ୍ ଷ୍ଟାଣ୍ଡ ଲାଇଟ୍ସ।
ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ୱେରେ ଷ୍ଟାଣ୍ଡ ଲାଇଟ୍ ଗୁଡ଼ା ଡେକର ହେଇଛି। ବହୁତ ହି ବଡ଼ ଦିନ ଆଜି ଆମର ଓଡ଼ିଶା ପାଇଁ। ଏତେ ସୁନ୍ଦର ୱେରେ ସବୁ ବର୍ଷ କୋଉଠି ନା କୋଉଠି ସବୁ ବର୍ଷ ଗୋଟେ ଅଲଗା ଲେଭେଲର ଚେଞ୍ଜେସ୍ ଥାଏ। ଆଜିର ଡେକର ବି କିଛି ଅଲଗା ଲେଭେଲର ଚେଞ୍ଜେସ୍ ଅଛି। ଇଚ୍ ଆଣ୍ଡ ଏଭ୍ରି ଗଛକୁ ସଜା ହେଇଛି, ଇଚ୍ ଆଣ୍ଡ ଏଭ୍ରି ରୋଡ ସାଇଡ୍ର ଜାଗାକୁ ସଜା ହେଇଛି। Amazing decor by Odisha government. ଦେଖିଲା ଲାୟକ ଲାଇଟିଂ ଡେକୋରେସନ୍ସ କିଛି କମ୍ ନୁହେଁ। ଏଇଟା କୋଉ ବି ଲାଇଟିଂ ଶୋଠୁ କିଛି କମ୍ ନୁହେଁ। And the best part is ଏଇଟା ଆମର ରବୀନ୍ଦ୍ର ମଣ୍ଡପ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟର ସବୁ ରିଲିଜିୟନ୍ ପ୍ରୋଗ୍ରାମ ସେଇଠି ହୁଏ। ତ ରବୀନ୍ଦ୍ର ମଣ୍ଡପଟା as it is maximum time, ବହୁତ ଟାଇମ୍ ସଜା ହେଇକି ଥାଏ। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ୱେରେ ଡେକର ହେଇଛି ରବୀନ୍ଦ୍ର ମଣ୍ଡପ। ଆଣ୍ଡ ଏପଟେ ଆମର State Bank local head office Bhubaneswar, ଏଇଟା ବି କେତେ ସୁନ୍ଦର ୱେରେ ଡେକର ହେଇଛି। ଚାରିଆଡ଼େ ଲାଇଟିଂସ୍ ଆଣ୍ଡ ଲାଇଟିଂସ୍, ଚାରିଆଡ଼େ ଡେକୋରେସନ୍ସ ଭର୍ତ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ଭୁବନେଶ୍ୱରରେ ଯୋଉଟା ଅଛି, କେତେ ସୁନ୍ଦର ୱେରେ ଡେକୋରେସନ୍ସ ହେଇଛି, ଲାଇଟିଂ ସବୁର କମ୍ବିନେସନ୍ କିଛି ନା କିଛି ଅଲଗା, କିଛି ଗୋଟେ different combinations of lights. State library B decor ହେଇଛି, ଯୋଉଟାକି ଆମର ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ, ସେଇଟା ବି ଭିତରେ ଲାଇଟିଂ ଡେକୋରେସନ୍ସ ହେଇଛି, ଗଛରେ ୱାର୍ମ ହ୍ୱାଇଟ୍ ଲାଇଟ୍ରେ କମ୍ବିନେସନ୍ସ ହେଇଛି। And the best part is Bhubaneswar Development Authority, ଯୋଉଟାକି ଆମର ବିଡିଏ ଅଫିସ୍, ଯୋଉଟାକି ଚାର ଚାନ୍ଦ ଗୋଟେ ଅଲଗା ଲେଭେଲର ଡେକୋରେସନ୍ ବିଡିଏ ଅଫିସରେ ସବୁ ବର୍ଷ ହୁଏ, ଏଥରକ ବି ମସ୍ତ ହେଇଛି। ବୟନିକା ଅଫିସ୍ ବି ସବୁ ହେଇଛି। ବେସିକାଲି ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ଡେକୋରେସନ୍ସ ହେଇଛି ଲାଇଟିଂସରେ, ଭରପୁର ଲାଇଟିଂସ୍ ହେଇଛି ଏଥରକ। ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ବି ଡେକୋରେସନ୍ସ ହେଇଛି ଲାଇଟିଂସରେ। କିଛି ଆଉ ଗୋଟେ ଗଭର୍ଣ୍ଣମେଣ୍ଟର କୋଉ ଗୋଟେ ବିଲ୍ଡିଂ ବି ଛଡ଼ା ହେଇନି। ଗାଇଜ୍, ସମସ୍ତେ ଆସିବା ଦରକାର। ମୁଁ ତ ଜାଣିନି କି ଏଇଟା କେତେ ଦିନ ପାଇଁ ହୁଏ, କ'ଣ ହୁଏ, ବଟ୍ 2-3 ଦିନ ପାଇଁ ତ ରୁହେ ଯେତିକ ମୋର ମନେ ପଡ଼ୁଛି। 11 ତାଲା ବି ଏମିତି ସଜା ହେଇଛି, ବ୍ୟୁଟିଫୁଲ୍ ୱେରେ ଡେକର ହେଇଛି ଆମର 11 ତାଲା, ଦେଖିପାରୁଥିବେ। ତ ଚାଲ ଯିବା last but not the least Commissionerate office, ଯୋଉଟାକି one of the best decor ହେଇଛି, ସେଇଟା ଦେଖିବା, ତାର ଗୋଟେ ଛୋଟ ଭିଡ଼ିଓ କରିବା ଆଣ୍ଡ ଭିଡ଼ିଓକୁ ଏଣ୍ଡ କରିବା। Thank you so much. Office ମୁଁ ଛାଡ଼ି ଦେଇଥିଲି, ଯୋଉଟାକି ଆସେମ୍ବଲିର ଏପଟ ସାଇଡ଼୍ଟା। ଏଇଟା ବି ବହୁତ ହି ସୁନ୍ଦର ୱେରେ ଡେକର ହେଇଛି। ସବୁ ଗଛ, ଇଚ୍ ଆଣ୍ଡ ଏଭ୍ରି ଗଛକୁ ଲାଇଟନିଂସରେ ଡେକୋରେସନ୍ ହେଇଛି। ଓଡ଼ିଶା ମାଇନିଂ କର୍ପୋରେସନ ଅଫିସ ବି ଡେକର ହେଇଛି। ଏଇଟା ହେଲା ଆମର OMC house, Odisha mining ଡେକୋରେସନ୍ସର, Odisha Mining Corporation house. State Guest House କେମିତି ଡେକର ହେଇନି ସେଇଟା ମୋତେ ଆଇଡ଼ିଆ ନାହିଁ, କ'ଣ ପାଇଁ ହେଇନି, ହବା ତ ଉଚିତ। କୃଷି ଭବନ ଯେହେତୁ ଏବେ ନୂଆ ହେଇଛି, କିଛିଟା ଡେକୋରେସନ୍ ଲାଇଟ୍ସ ଚାରିଆଡ଼େ ଲାଗିଛି। ତ ଏଇଟା କୃଷି ଭବନ।
ଯେଉଁଟା ମୁଁ ସମସ୍ତଙ୍କୁ ଦେଖିବାକୁ ଚାହୁଁଛି, ସବୁଠୁ ବେଷ୍ଟ ଲାଷ୍ଟ ଯେଉଁ ଦିନଠୁ, ଯେଉଁ ଇୟର୍ଠୁ କମିଶନରେଟ୍ ଅଫିସ୍ ହେଇଗଲାଣି ନା, ସବୁଠୁ ବେଷ୍ଟ ୱେରେ କମିଶନରେଟ୍ ଅଫିସ୍ ଡେକୋରେସନ୍ ହୁଏ। ଏଇଟା ତାର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଆପଣ, ଗୋଟେ ଗୋଟେ ରାଉଣ୍ଡ ଲାଇଟ୍ସରେ ସଜା ହେଇଛି। ଗୋଟେ ଅଲଗା ଲେଭେଲର ଡେକୋରେସନ୍ ହୁଏ। ଏଇଟା ତାର ସାଇଡ଼୍। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ତାର ଫ୍ରଣ୍ଟଟା କେତେ ସୁନ୍ଦର ୱେରେ ଡେକୋରେସନ୍ସ ହେଇଛି with a very different lightnings. Actually ବହୁତ ହି ଭେରାଇଟି ଲାଇଟିଂସରେ ଭରପୁର ହେଇଯାଇଛି। ଏଇଟା ହେଲା ଆମର କମିଶନରେଟ୍ ଅଫିସ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସୁନ୍ଦର ୱେରେ ଡେକର ହେଇଛି, ଇମାଜିନେସନ୍ ବାହାରେ କମିଶନରେଟ୍ ଅଫିସ୍। ବ୍ୟୁଟିଫୁଲ୍ ୱେରେ ଡେକର ହେଇଛି ଆମ କମିଶନରେଟ୍ ଅଫିସ୍। ଲାଇଟିଂସ୍ ଚାରିଆଡ଼େ ଲାଇଟିଂସ୍ ହିଁ ଲାଇଟିଂସ୍ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟା କେମିତି ଲାଗିଲା ସମସ୍ତଙ୍କୁ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଇଚ୍ଛା ଥିଲା କି ସମସ୍ତଙ୍କ ଭିଡ଼ିଓ ଜରିଆରେ ଆଜି ଉତ୍କଳ ଦିବସ ସ୍ପେଶାଲ ଭିଡ଼ିଓ, ଆମ ଭୁବନେଶ୍ୱରର ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍, ଯେଉଁଥିପାଇଁ ଆମେ ସମସ୍ତେ ବହୁତ ଖୁସିରେ ରାସ୍ତାରେ ମୁଣ୍ଡ ଉଠେଇକି ଚାଲିପାରୁଛେ, ସେଇ କର୍ମୀମାନଙ୍କୁ ଆଜି ମୁଁ ଜୟ ହିନ୍ଦ କହିବାକୁ ଚାହିଁବି। ଆଉ ଆମ ଓଡ଼ିଶା ବି କିଛି କମ୍ ନୁହେଁ ଅଲଗା ରାଜ୍ୟ ତୁଳନାରେ। ବହୁତ ସୁନ୍ଦର ଡେକୋରେସନ୍ସ ହେଇଛି ଆଜି ଆମ ଭୁବନେଶ୍ୱରରେ। ଏଇଟା ହେଲା ଲାଷ୍ଟ ମୋର ଭିଡ଼ିଓ ଥିଲା କମିଶନର ଅଫିସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ତ thank you so very much for watching this video. ସତରେ ଯଦି ଭଲ ଲାଗିଥାଏ ଆଉ ଯଦି ଲୋକମାନଙ୍କୁ ଆମର ଭୁବନେଶ୍ୱର, ଆମେଜିଂ ଭୁବନେଶ୍ୱର ଦେଖିବାକୁ ଚାହୁଁଥିବେ, ତାହେଲେ ଭିଡ଼ିଓଟା ବହୁତ ଜଣଙ୍କୁ ସେୟାର କରନ୍ତୁ, ସୋ that ସମସ୍ତେ ବି ଦେଖନ୍ତୁ। ଯେଉଁମାନେ ଆସିପାରୁନାହାନ୍ତି କେଉଁ ନା କେଉଁ ପ୍ରୋବ୍ଲେମ୍ ସକାଶେ, କେଉଁ ନା କେଉଁ ଅସୁବିଧା ସକାଶେ ଭୁବନେଶ୍ୱରରେ ଦେଖିପାରୁନାହାନ୍ତି, ବୁଲି ପାରୁନାହାନ୍ତି କେମିତି ଆଜି ଉତ୍କଳ ଦିବସ ପାଳନ ହେଉଛି, ତ ସମସ୍ତଙ୍କୁ ସେୟାର କରିକି ଏ ଭିଡ଼ିଓ ଦେଖାନ୍ତୁ। ଜୟ ଜଗନ୍ନାଥ। ଉତ୍କଳ ଦିବସ ଅଭିନନ୍ଦନ ପୁଣି ଆଉଥରେ ଜଣାଉଛି। ସୁଜିତ ବେହେରା, thank you so much.